ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହ 19 ଜଣ କଂଗ୍ରେସ କର୍ମୀଙ୍କୁ ଜେଲ୍ରୁ ଖଲାସ ଦାବିରେ ଉମରକୋଟରେ କଂଗ୍ରେସ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନ। ଶତାଧିକ ମହିଳା ପୁରୁଷ ଉମରକୋଟ ସବଜେଲ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜେଲ୍ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଘଟଣାରେ 40 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ଆନ୍ଦୋଳନ କରି ଗିରଫ ହୋଇଥିବା ପ୍ରଦୀପ ମାଝୀଙ୍କ ସହ 19 ଜଣ ଜେଲ୍ରେ ଆମରଣ ଅନଶନ ଚଳାଇଛନ୍ତି। ସେହିପରି ଭୁବନେଶ୍ୱରରେ ବାଣୀବିହାରରେ ମଧ୍ୟ ଛାତ୍ର କଂଗ୍ରେସ ତରଫରୁ ପ୍ରଦୀପ ମାଝୀଙ୍କ ଖଲାସ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ର କଂଗ୍ରେସର କର୍ମକର୍ତ୍ତା ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିଲେ।
ରଖିଥିଲୁ। ଯଦି ଆଜି ଏ ପର୍ଯ୍ୟନ୍ତ ଯଦି ତାଙ୍କୁ ଯଦି ଏତିକରେ ମଧ୍ୟ ଯଦି ଚେତା ପଶିଲା ନାହିଁ ନବୀନ ପଟ୍ଟନାୟକକୁ, ତାହେଲେ ଆଗାମୀ ଦିନରେ ଯାହା ଆଜି ଘଟିଯାଇଛି ତାଠାରୁ ଆଉ ତୀବ୍ରରୁ ତୀବ୍ରତର ହେବ।
ତିନି ଜଣ ପ୍ରିଜନର ଆଣିଥିଲୁ, ଟୁଲୁ ସାହୁ ଆଉ ମୁନା ପାଢ଼ୀ ଆଉ ସୁରେନ୍ଦ୍ର ନାୟକ। ସେମାନଙ୍କର ସୁଗାର ଲେଭେଲ୍ କ'ଣ ପରିବର୍ତ୍ତନ ହେଇଛି, ସେଥିପାଇଁ ନେଇ ଆସିଥିଲୁ। ଡକ୍ଟର ତ ସେମାନଙ୍କୁ ଖାଇବା ପାଇଁ କହିଲେ, ନହେଲେ ଦେହ ଖରାପ ହେବ ବୋଲି। ଆମେ ବି ସେମାନଙ୍କୁ ଖାଇବା ପାଇଁ।